ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ମିଳିବ ଏକ ଭୟଙ୍କର ଧମାକାଦାର ସିନ୍। ପଲ୍ଲବୀ କହେ, କିନ୍ତୁ ଗୋଟେ କଥା ମନେ ରଖ ରୂପସା, ଭଗବାନ ସବୁ ସହନ୍ତି, କିନ୍ତୁ କେବେ କାହାର ଗର୍ବ ଅହଙ୍କାର ସହନ୍ତିନି। ଆଉ ବାକି ରହିଲା ତୋର ମାଲିକାଣୀ ହେବା କଥା, ସେଇଟା ତୁ ତୋ ନିଜକୁ ନିଜେ ଭାବୁଛୁ। ଆମେ ତୋର କେହି ବି କ୍ରୀତଦାସ ନୁହଁ, ସେଇଟା ଆଜି ସକାଳେ ଆମେ ତୋତେ ପ୍ରମାଣ କରି ଦେଖେଇ ଦେଇଛୁ। ମୁଁ ତୋର ସବୁ ସର୍ତ୍ତକୁ ମାନି ସାରିଛି ରୂପସା, ଆଉ ଜୀବନ ସାରା ମଧ୍ୟ ମାନିଥାନ୍ତି, କିନ୍ତୁ ତୁ ଆଜି ତୋର ସବୁ ସୀମା ପାର କରିଗଲୁ। ତୁ କୁଳଦେବତାଙ୍କର ମୂର୍ତ୍ତିକୁ ମୋ ରୁମ୍ରୁ ଉଠେଇ ଆଣି ଆଦର୍ଶଙ୍କ ରୁମ୍ରେ ରଖିବା ଉଚିତ ନଥିଲା। ଆଉ ଦେଖ, ତୋର ସେଇ ଭୁଲ ପାଇଁ ତୋର ଆଜି କେତେ ବଡ଼ ଅପମାନ ହେଲା ଆଉ କେତେ ବଡ଼ ଜିତ୍ ହେଲା ଆମର। ରୂପସା, ତୋର ଯାହା ମନମାନି କରିବାର ଥିଲା ତୁ କରିଗଲୁ, କିନ୍ତୁ ଏବେ ତୋର ଆଉ ଅନ୍ୟାୟ ଆମେ ସହିବୁନି। ଏବେ ତତେ ଏ ଘରୁ ବିଦା ହେବାର ସମୟ ଆସିଗଲା। ରୂପସା କହେ, ତୁ ମୋତେ ବିଦା କରିବୁ ପଲ୍ଲବୀ? କ'ଣ ପଲ୍ଲବୀ ରୂପସାର ଅସଲ ମୁଖା ଖୋଲିପାରିବେ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ରୋମାଞ୍ଚକର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଗ୍ରହଣ କରନ୍ତୁ।